ବନ୍ୟା ସହାୟତା ମଞ୍ଜୁର କଲା କେନ୍ଦ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି 5 ରାଜ୍ୟକୁ 1751 କୋଟି ମଞ୍ଜୁର କରିଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ସହାୟତା ମଞ୍ଜୁର ହୋଇଥିବା ବେଳେ ଓଡ଼ିଶାକୁ 320 କୋଟି 94 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଉତ୍ତରପ୍ରଦେଶକୁ 2019-20 ରବି ଋତୁରେ ହୋଇଥିବା କୁଆପଥର ବୃଷ୍ଟିଜନିତ କ୍ଷୟକ୍ଷତି ବାବଦକୁ 368 କୋଟି 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆସାମକୁ ସର୍ବାଧିକ 437 କୋଟି 15 ଲକ୍ଷ ମଞ୍ଜୁର ହୋଇଛି। ତେଲେଙ୍ଗାନାକୁ 245 କୋଟି 96 ଲକ୍ଷ ଟଙ୍କା ଏବଂ ଅରୁଣାଚଳ ପ୍ରଦେଶ ପାଇଁ 75.86 କୋଟି ଦିଆଯିବ। 2020 ମୌସୁମୀ ସମୟରେ ହୋଇଥିବା କ୍ଷୟକ୍ଷତି ପାଇଁ ଏହି ଅତିରିକ୍ତ କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା 28 ରାଜ୍ୟକୁ 19,036 କୋଟି 43 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ପ୍ରଦାନ କରାଯାଇଛି। 11ଟି ରାଜ୍ୟକୁ ଏନ୍ଡିଆର୍ଏଫ୍ ପାଣ୍ଠିରୁ 4409 କୋଟି 71 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।